ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଥିଲି ଘରକୁ, ରୁନାକୁ ବର୍ତ୍ତମାନ ନେଇକି ଗଲି। ବର୍ତ୍ତମାନ ଆମେ ଯିବୁ ଧନ ଭାଇଙ୍କ ପାଖକୁ, ଧନ ଭାଇଙ୍କ ପାଖକୁ, ଧନ ପାଖକୁ ଯିବି ଆମେ। ତ ସେଥିପାଇଁ ବର୍ତ୍ତମାନ ରୁନାକୁ ନେଇକି ଯାଉଛି। ଆଉ ସେଠି ଆମର ରୂପା ଅଛନ୍ତି ତାଙ୍କ ଘରେ, ସେଇଠୁ ନେଇକି ଯିବି ଆଉ। ଓକେ, ତ ବର୍ତ୍ତମାନ ଏଠି ଅପେକ୍ଷା କରିଛନ୍ତି ସମସ୍ତେ। ବର୍ତ୍ତମାନ ମୁଁ ରୁନାକୁ ନେଇକି ଆସିଗଲି। ୟେସ୍।
ଆମକୁ ଟିକେ ସାହାଯ୍ୟ କରିବ କି?
ନା, ରାତିରେ ଆମେ କାହାକୁ ସାହାଯ୍ୟ କରୁନୁ।
ଆମେ ଟିକେ କଟକ ଯାଇଥାନ୍ତୁ।
ନା, ମୁଁ ଭିଡିଓରେ ବହୁତ ସର୍ଟ ଭିଡିଓ ଦେଖିଛି, ରାତିରେ କାହାକୁ ଅଜଣା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା କଥା ନୁହଁ।
ନା, ଆମେ ଟିକେ କଟକ ଯାଇଥାନ୍ତୁ।
ହଉ, ଠିକ ଅଛି।
ଆପଣ କଟକ ଯିବେ କି?
ହଉ, ଆସନ୍ତୁ, ଆଗରେ ଓହ୍ଲେଇ ଦବୁ।
ଆଜ୍ଞା, ନା, ଆଗରେ ନୁହଁ, କଟକ।
ହୁଁ, ଆସନ୍ତୁ ଆସନ୍ତୁ। ଚିହ୍ନା ପରିଚୟ ଲୋକ ଦେଖା ହଉଛନ୍ତି, ନେଇଯିବେ।
ଆଉ ଚିହ୍ନିଥିବ ମତେ। ମନ ତମେ ସିଟ୍ ଆଉ ଟେକିନ।
ଦେଖିବା କଥା, ଗୋଟେ ମୋଟା ଲୋକ ଆସିବ। ଶାଳୀ ଯିବ ନା? ଗୋଟେ କାମ କରିବା, ତତେ ନେଇକି ପଳେଇ ମୁଁ, ହେଲା, ଆଇଲା ବେଳେ ଛାଡ଼ି ଦେଇ ଆସିବି। ମୁଁ ଆଇ ମାରୁ ନେଇକି ଛାଡ଼ି ଦେଇ ଆସିବି, କଣ ଅସୁବିଧା ଅଛି? ଏବେ ଟାଇମ୍ ହବନି ଧର ଯିବାଟା, ଫୋନ କରନା, ଆମେ ପଳେଇ ଆସିତା, ଆଇଲା ବେଳେ ତତେ ନେଇକି ଛାଡ଼ି କାଲି ନୁହେଁ, ଆଜି ରାତିରେ ପଳେଇ ଆସିବା ଆମେ ରିଟର୍ନ।
କାଲି ଆଇଲା ବେଳକୁ ଛାଡ଼ି ଦେଇছি। ହଉ।
ହଁ, ଫେରିଲା ବେଳେ ସେ 12ଟା ହଉ କଣ ଛାଡ଼ି ଦେଇ ଆସିବା।
ବାପା କହୁନ।
ବାପା।
ସିଏ ଆସିନାହିଁ ଝିଅ।
ବାପା। ହଉ।
ସେ ଗୋଟେ ନେକଲେସ୍ ପିନ୍ଧେଇଛି।
ଆସିଟା ଦୁବାଇରୁ, ନେକଲେସଟା ଦୁବାଇରୁ ଆସିଛି।
ଧନ, ଗୋଟେ ନେକଲେସ୍ ପିନ୍ଧେଇଛୁ।
ହଉଛନ୍ତି ବାପା।
ତମେ ତ ଭଦ୍ରକ ରହିବନି।
ନା, କଟକ ପଳଉଛୁ, କୁନୁ ନେଇଯାଉଛୁ, ରିଟର୍ନ ଆଇଲା ବେଳେ ଆଇ ମାଟି ପୁରା ଡାଇରେକ୍ଟ ଛାଡ଼ି ଦେଇକି ପଳେଇ ଆସିବୁ।
ନେଇଯିବ?
ହଁ, ମାନେ ଯଦି ରାତିରେ ବି 12ଟା ସୁଦ୍ଧା ଫେରି ଯାଇନୁ ବି, ନେଇ ମାମୁଁ ଡାଇରେକ୍ଟ ଛାଡ଼ିଦେମି।
ଆଇ ମା ତ ଛାତ ପୁରା।
ଛାଡ଼ିଦେମି, ପଳେଇ ଆସିବୁ, ପଳେଇ ତ ସକାଳୁ ବି ଛାଡ଼ି ଦେଇ ଆସିବୁ।
ନେଇଯିବ।
ହଁ।
ନେକଲେସ୍।
ଯିବ ନା ବା ଧନ? ଆସୁନ ଯିବା।
ଆସୁନ।
ନା।
ଆଁ?
ସବୁ ଯାଇ ସାରିଲା ପରେ ମତେ ଡାକୁଛି।
ଯିବ ନା?
କିଏ?
ଧନ ନେଇଯିବ ନା?
ଜାଗା ହବନି।
ନା, ତାର ଯାଇତେ ଇଚ୍ଛା ଥିବ କିନ୍ତୁ।
ପଛରେ ବସି ନହେଲେ ପଳେଇଥାନ୍ତା।
ସେଇଗୁଡ଼ା ଲୋକାଲ ଟୋକା ଭଳିଆ ଯିବୁ, ଲୋକାଲ ଟୋକା ଭଳିଆ ଯିବୁ ସେ।
ନା।
ଯାଉ, ହାଫ୍ ପ୍ୟାଣ୍ଟ ପିନ୍ଧି ଲୋକାଲ ଟୋକା ଭଳିଆ ଯିବୁ।
ହଁ।
ହାଫ୍ ପ୍ୟାଣ୍ଟ ପିନ୍ଧିନା।
ନା, ସେ ପିନ୍ଧି ଆସୁ।
ଫୁଲ୍ ପ୍ୟାଣ୍ଟ ପିନ୍ଧି ଆସିବ।
ଯା ପିନ୍ଧିଆ।
ଯା ପିନ୍ଧି ଆସିବ।
ଶାଳୀ ବର୍ତ୍ତମାନ ଯାଇଛନ୍ତି ମାମୁଁ ଘରକୁ। ତ ମାମୁଁ ଘର ଯେହେତୁ ଆଇମା ରହୁଛନ୍ତି ଏକା, ଶାଳୀ ବର୍ତ୍ତମାନ ମାମୁଁ ଘରକୁ ଯିବେ, ସେଥିପାଇଁ ସେଇପଟେ ତାଙ୍କୁ ନେଇକି ଯାଉଛୁ, ମାମୁଁ ଘରଠି ଛାଡ଼ିଦେବୁ। ମାନେ ଆଗେ ସିଧା ପଳେଇବୁ ଧନ ପାଖକୁ, ରାକ୍ଷୀ ବାନ୍ଧିକି ଆସିଲା ବେଳେ କୁନୁକୁ ଛାଡ଼ି ଦେଇ ଆସିବୁ ମାମୁଁ ଘରେ। ସେଥିପାଇଁ ଯେହେତୁ ଯାଉଛୁ ଆହୁରି ଗାଡ଼ି ଫାଙ୍କା ଅଛି, ଧନକୁ ବି ସାଙ୍ଗ ନେଇଯିବୁ ଆଉ। ତମେ ଯେହେତୁ ରାକ୍ଷୀ ବାନ୍ଧତେ ଯିବ ଧନ ଭାଇ ସାଙ୍ଗରେ, ଆମେ ସମସ୍ତେ ଯାଉଛୁ ସାଇଡରେ।
ନେକଲେସଟା କିନ୍ତୁ ପୁରା ଗ୍ଲେଜିଂ କରୁଛି।
ଏ ଝୁମୁରି ନାଁକୁ ଏଇ ନେକଲେସଟା ପୁରା ଠିକ ଅଛି।
ରୂପା, ସେଇଟା ଚାପି ଦଉନୁ।
ନା, ଠିକ ନା। ସେଣ୍ଟ ଫେଣ୍ଟ ପକେଇକି ଆଇଲା।
ଏ ବାପ।
ଶୋଇ ପଡ ଶଳା ପଛରେ।
ଯା ଗୋଟେ ସାଇଡ କରି ତୁ ଶୋଇପଡ। ମୁଁ ଯାଇ ଗୋଡ଼ ଚାପି।
ଚାଲ ଚାଲ।
ମୁଁ ସେଟା ନ ଜାଣି ମନ ସେଟା ଟାଣୁଛି।
ଶଳା ରହିଲେ ଆଉ ବାହାରି ପାରିବୁନି ପଛରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ସମସ୍ତେ ପୁରା, ଶାଳୀଙ୍କର, ରୂପାଙ୍କର, ରୁନାଙ୍କର ଆଉ ଶଳାଙ୍କର ଆଉ ମନୋଜ ଆଉ ମୁଁ। ତ ଓକେ, ଚାଲନ୍ତୁ, ଆଉ ଡେରି କରିବେନି, ଖୁବ୍ ଶୀଘ୍ର ଯାଇ ପହଞ୍ଚିବା ଧନଙ୍କ ପାଖରେ। ଏଇଟା ମାନେ ଧନ।
ଡିସ୍କୋ ରାକ୍ଷୀ।
ହଁ, ଭଲ ହେଇଛି।
ଏଁ?
ଏଟାରେ ବି କଣ ଗୋଟେ ଅଛି ଡନ୍ ଭଳିଆ କଣ।
ଆଉ ଦି ତିନିଟା ଭଲ ରାକ୍ଷୀ ଦିଅନ୍ତୁ ଟିକେ ଦେଖିବା ପାଇଁ।
ଏଇମିତି କଣ ଅଛି କଣ? ଲାଇଟ୍ ଦେନି, ମୁଁ ଦେଖିବି। ଏଇ ଦେଖ ନା।
ଦେଖିଦିଅ ଏଇଠି, ଏଇଠି ଦେଖ। ଏଇଟା ଦେଖୁନ, ଏଇଟା ବି ଭଲ ଲାଗୁଛି।
ସେଇଟା ଭଲ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ, ବର୍ତ୍ତମାନ ଆମେ ବାହାରି ସାରିଛୁ ରାତିରେ ବର୍ତ୍ତମାନ ଧନଙ୍କ ପାଇଁ। ବିଶେଷ କରିକି ଯୋଉ ଖୁସିମା'ଙ୍କ ମାନେ ରାକ୍ଷୀ ପଠା ହେଇଥିଲା ଧନ ପାଇଁ, ଦିଦି ବି ରାକ୍ଷୀ ମୋ ପାଇଁ ପଠେଇ ଦେଇଥିଲେ। କିନ୍ତୁ ଆମର ମାନେ ଖୁସି ମାର ଯୋଉ ଅଝଟ ଯେ ମୋ ଧନ ଭାଇ ସାଙ୍ଗରେ ମାନେ ହାତରେ ରାକ୍ଷୀ। ଆଜ୍ଞା।
ଧନ ଭାଇ ନା ମୋ ପାଇଁ କି ସେ ଫଟୋଟା ଦେଇଥିଲା।
ତ ସେଇଥିପାଇଁ ଦେଖିକି ମାନେ ଏତେ ମାନେ ଖୁସି ହେଇଗଲେ ଖୁସି ମା, ସିଏ ମାନେ କାନ୍ଦୁଛନ୍ତି ଯେ କେବଳ ଭାଇ ହାତ ରାକ୍ଷୀ ବାନ୍ଧିବାକୁ ଯିବି ହିଁ ଯିବି। ତ ସେଥିପାଇଁ ତାକୁ ବାଧ୍ୟ ହେଇକି ଆମେ ରାତିରେ ନେଇକି ଯାଉଛୁ। ଆଉ ଆଗରେ ଆମର ଜଣେ ଭାଇ ଅଛନ୍ତି, ତ ସିଏ ତାଙ୍କୁ ଆମେ ନେଇଯିବୁ, କାହିଁକିନା ରାତିରେ ଯିବି ଡ୍ରାଇଭ୍ କରିବା ପାଇଁ, ଭାଇଙ୍କୁ ନେଇଯିବି, ସେ ବି ଟିକେ ମୋତେ ବି ରେଷ୍ଟ ମିଳିବ। ତ ଓକେ, ଚାଲନ୍ତୁ ଯିବା। ଆଉ
ଏଠି ଶୋଇବୁ ନା, ଏଠିକି ଆଗକୁ ଆଗକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭାଇ ଆସି ପହଞ୍ଚିଗଲେ। ବର୍ତ୍ତମାନ ମୋତେ ରେଷ୍ଟ, ଭାଇ ବର୍ତ୍ତମାନ ଡ୍ରାଇଭିଂ କରୁଛନ୍ତି। ଆଉ ଖୁସିମା ମୋତେ ଲାଗୁଛି ଧନ ଭାଇଙ୍କ ପାଖରେ ତାଙ୍କର ପହଞ୍ଚୁ ପହଞ୍ଚୁ ନିଦ ଆସିଯିବ ତାକୁ। ଖୁସିମା, ତମେ ରାକ୍ଷୀ ବାନ୍ଧିବ ନା ଆଜି, ନା ଶୋଇପଡ଼ିବ?
ମୁଁ ଗାଡ଼ିରେ ଶୋଇପଡ଼ିବି, ଗଲେ
ସେ ଦେଖୁଛି ତା ନେକଲେସଟା କେମିତି ଦେଖାଯାଉଛି। ଖୁସିମା, ଶୋଇପଡ଼ିବ ନା ରାକ୍ଷୀ ବାନ୍ଧିବ? ସେ ନେକଲେସ୍ ଦେଖୁଛନ୍ତି ଖୁସିମା। ଓକେ, ପଛରେ ବର୍ତ୍ତମାନ ଦେଖନ୍ତୁ ସମସ୍ତେ।
ସମସ୍ତେ କିଏ?
ମନୋଜ ଭାଇ।
ମୁଁ ହିଁ ଦେଖାଯାଉଛି।
ମନୋଜ ଭାଇ ଆମର ପଳେଇଲା ପୁରା ପଛକୁ। ଧନ ମତେ ବି ଲାଗୁଛି ପୁରୀ ଗଲା ଭଳିଆ। ରାତିରେ ଏଇ ସମୟରେ ଗଲେ ହିଁ ପୁରୀ ଯିବା ଭଳି ଲାଗୁଛି। ବର୍ତ୍ତମାନ ଦେଖନ୍ତୁ ସମସ୍ତଙ୍କ ହାତରେ ବର୍ତ୍ତମାନ ଫଳ, ସମସ୍ତେ ଖାଉଛନ୍ତି। କେବଳ ଶାଳୀକି ମୋର ବାନ୍ତି ବୋଲି ସିଏ ତାର ଚୁପଚାପ ବଇଛି। ରୁନାର ବଡ଼ ରୁନା ଅଙ୍ଗୁରୁ ସେଉ ସବୁ ନେଇକି ଆଇଛି ଖାଇବେ ବୋଲି, କହିଲା ଦମନ୍ତ ଭାଇ ଖାଇଦେ। ସେଥିପାଇଁ ଖୁସି ମା ତାର ଶୋଇ ପଇଲାଣି, ଭାଇ ହାତ ରାକ୍ଷୀ ବାନ୍ଧିବ ବାନ୍ଧିବ କହି ଶୋଇ ପଡିଛି। ପଛରେ ଆମର ଶଳା ଶ୍ରୀରାମ ଫଳ ଚୋବଉଛନ୍ତି, ବେକର ଦେଇ ଦେଇଛି ଇଏଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠୁ କଟକ ଆଉ 40 କିଲୋମିଟର ରହିଲା, ପାଖାପାଖି ଆଉ ଘଣ୍ଟାଟେ ସମୟ ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଟୋଲଗେଟ୍। ଛତିଆ ମତେ କହେ, ରୁନା ବି କହୁଛି ଛତିଆ।
ଛତିଆ ପାରିକି ଆଇଲୁ ତ।
ଟାଙ୍ଗି ଟାଙ୍ଗି ଟୋଲ ଗେଟ୍।
କୋଉ ଟୋଲଗେଟ୍ ପାରିଲେ ରୁନା? ଛତିଆ ଟୋଲଗେଟ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ମହାନଦୀ ବ୍ରିଜ୍ ପହଞ୍ଚିଗଲୁ। ଆଉ କିଛି ସମୟ ଭିତରେ ଯାଇ ଧନ ପାଖରେ ପହଞ୍ଚିବ, ଆପଣମାନେ ଦେଖିବେ। ଆସିଛୁ ଖାଇବା ପାଇଁ, ଖାଇସାରି ବର୍ତ୍ତମାନ ଯିବୁ ଧନ ପାଖକୁ। ଖୁସିମା, ତୁମର କ'ଣ ମଗେଇବା? ହୁଁ, କ'ଣ ଅର୍ଡ଼ର ଦେବା ତୁମର?
କଣ ଖାଇଲ?
ତୁମେ କ'ଣ ଖାଇବ କୁହ? ହେଁ, କ'ଣ କହିଲ? ପନିର ଖାଇବ? କ'ଣ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ, ଏଠୁ ଖାଇକି ବାହାରିବୁ, କାହିଁକିନା ଦିଦିଙ୍କୁ ଯେହେତୁ ଆମର କିଛି ପ୍ଲାନିଂ ନଥିଲା ଆସିବା ପାଇଁ କଟକ, ତ ସେଥିପାଇଁ ଯେହେତୁ ହଠାତ୍ ଆମେ ବାହାରିକି ଆସିଲୁ, ତ ସେଥିପାଇଁ ରାତି ତ ବହୁତ ହେଇଗଲାଣି, ଆଉ ଦିଦିଙ୍କୁ ଆଉ କହିଲୁନି କିଛି ରୋଷେଇ କରିବା ପାଇଁ, ତ ଭାବିଲୁ ଏଠୁ ହୋଟେଲରେ ଖାଇଦେଇକି ତାପରେ ପଳେଇବା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇସାରି ବର୍ତ୍ତମାନ ବାହାରିବା।
ଆସିକି ଧନ ଭାଇ ଘରେ ପହଞ୍ଚିଗଲୁ।
ହଁ, କୋଉଠି ପହଞ୍ଚିଲେଣି ଆମେ? ଧନ ଭାଇ ଘରେ ପହଞ୍ଚିଲେଣି। ଆଉ କେତେ ବାଟ?
ଅଳ୍ପ।
ସବୁ ଜାଣି ନେଇଛି, କଟକର କୋଉଠି ଗଳି କନ୍ଦି ସୁଦ୍ଧା ଖୁସିମା ଜାଣି ନେଇଛି। ମାମୁଁ ଘର ବାଟ ଦେଇଗଲେ ସେ କହିଦବ ମାମୁଁ ଘର କେତେ ବାଟ ରହିଲା। ଶେଣିଗନ ମାମୁଁ ଘର ବାଟ ଦେଇଗଲେ କହିଦବ ମାମୁଁ ଘର କେତେ ବାଟ ରହିଲା। ମାନେ ଭଦ୍ରକ ଯଦି ଯାଉଥିବ କୋଉଠି କ'ଣ ସବୁ କହିଦବ। ମାନେ କଟକ ଆମେ ଆସି ତାଙ୍କ ମାନେ ଦିଦି ଘର ପହଞ୍ଚିଲୁଣି, ସେ ବି ଖୁସିମା ଜାଣିଛନ୍ତି।
ମୋ ମାମୁଁ ଘର ଏତିକି ବାଟ। ସେପଟେ ଆଇଲେ ପଡେ ନା, ସେଇପଟେ ଧନ ଭାଇ କାଲି ପିଠା ଦେଇଛି।
ଯାହା କଥା ନେକଲେସ୍ ଖଣ୍ଡେ ପାଇଛୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 11:30, ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଦିଦିଙ୍କ ରୁମ୍ ପାଖରେ। ଆଉ ବର୍ତ୍ତମାନ ସମସ୍ତେ ଆଗେ ଆଗେ ଚାଲିଛନ୍ତି। ଆରେ ଖୁସିମା, ଧନ ଭାଇ କ'ଣ ତମର ଚାହିଁଥିବେ ଏବେ ନା ଶୋଇପଡ଼ିଥିବେ? ଶୋଇପଡ଼ିଥିବେ। ଖୁସିମା କେମିତି କହୁଛନ୍ତି ଧନ ଭାଇ ଶୋଇପଡ଼ିଥିବେ ଏମିତି।
ଖୁସିମା'ଙ୍କର ଏତେ ଅଝଟ ଯେ ତାଙ୍କ ଭାଇଙ୍କ ପାଖକୁ ଆସିବେ, ମାନେ ଆସିବାର ପ୍ଲାନିଂ ନଥିଲା, ବାଧ୍ୟ ହେଇକି ଆମେ ଆସିଲୁ ପୁଣି।
ତମେ ତାଙ୍କର ମାମୁଁ ମାଇଁ ହବ।
କୁଆଡ଼େ ଗଲା? କାହିଁକି ନା ଶୋଇପଡ଼ିଛି।
ଭାଇ ଜାଣି ସାରିଲାଣି। ହଁ, ଆଗ ଦି ଜଣ, ନା ନା, ଆଗ ଦି ଜଣ କାନ୍ଦ ଠିଆ ହେଇକି, ତାପରେ ରାକ୍ଷୀ ବନ୍ଧା। କେତେ ତମେ ଦି ଭାଇ ଭଉଣୀ କାନ୍ଦି ଶିଖିଛ। ଏ ହୀରା ହାରଟା କିଏ ଦେଇଛି? ଆ ଅଜା ଦେଇଛି ଏଇ ହାର।
ମାମୁନି ନା, ମାମୁଁ ଯୋଉ ବାଘଟି ନା ଫଟୋ ଉଠାଇଥିଲା, ସେଇଟା ଦିଆ ହେଇଛି ଆମକୁ।
ହଁ, ମାମୁଁ ବାହାଘର ସେ ଫଟୋଟା ଦିଆ।
ଆଉ ଧନ ଭାଇ ଗୋଟେ।
ତୁ ସକାଳେ ଯୋଉ କାନ୍ଦିଥିଲୁ, ଏବେ ଭାଇକି ଧରିକି କାନ୍ଦିଲେ ଭାଇ ଉଠିବ। ଯା ଯା, ଆଗ କାନ୍ଦିବୁ। କେତିକି କାନ୍ଦିଥିଲୁ କାନ୍ଦ।
ଭାଇ, ତମେ ମତେ ପାଇ
ନା ନା ନା, ପାଇବେ ନା। ହଁ, ଆଗ ଦି ଜଣ କନ୍ଦା କନ୍ଦି ହୁଅ, ତାପରେ ରାଖିବ। ଆଗ କାନ୍ଦ କାନ୍ଦ। କାହିଁକି ଯାଇଥିଲୁନି କହ। ଆଁ? ତାର ଛାଡିଗଲାଣି ଏବେ କାନ୍ଦ। ଷ୍ଟାର୍ଟ କର ତାର ଆରମ୍ଭ।
କେମିତି କାନ୍ଦୁଥିଲ ସକାଳୁ ଯୋଉ ଭାଇ କତିକି ଆସିବେ ବୋଲି ରାକ୍ଷୀ ବାନ୍ଧି, କେମିତି କାନ୍ଦୁଥିଲ? କାନ୍ଦିଲ।
ଥରେ କାନ୍ଦିଛି, ଆଉ ଦିଥର କାନ୍ଦିପାରିବ।
ଆଉ ତମେ କଣ ଶୋଇ ପଡୁଛ? ତମର ରାକ୍ଷୀ ବନ୍ଧାଯିବ।
ରାକ୍ଷୀ ବାନ୍ଧିବୁନି ପଳେଇବ ବା ସିଏ ପୁଣି। ଆଁ? ହଁ, ଶୋଇପଡ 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 ଧୀରେ ଧୀରେ ଶୋଇପଡ।
ଶୋଇପଡ଼ିଲା ଭାଇ।
ଦିଦି, କଣ ଥାଳି ଆଣ।
ହଉ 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 ହଉ, ଭାଇକି କେମିତି ପୂଜା କରିବ? ଥାଳିର କେମିତି କରିବ?
ହଁ।
ଏମିତି।
ଓ ବା।
ଆଉ କଣ କରିବ? କଣ କଣ କରିବ ସବୁ ଭାଇର?
ଫାଷ୍ଟ କଣ କରନ୍ତି?
ଏକ ବୁଲେଇ ଦିଅନ୍ତି, ଚନ୍ଦନ ମାରି ଦିଅନ୍ତି। ତାପରେ ଫୁଲ ପକେଇ ଦିଅନ୍ତି, ତାପରେ ଚାଉଳ ଗୁଣ୍ଡ ଦେଇ ଦିଅନ୍ତି।
ଆମ ମାମୁନି ବି
ତାପରେ ଘାସ
ଘାସ ପକେଇବୁ? ଘାସ ନହେଲେ ଦୁବ। ଘାସ ପକେଇବୁ।
ଦୁବ ଦିଅନ୍ତି ଆଉ
ତ ଜେଜୁକୁ କହିଥାନ୍ତୁ ଘାସ ବିଡେ, ତ ଅଜାକୁ କହିଥାନ୍ତୁ ନଡା ବିଡେ ଦେଇଥାନ୍ତେ।
ତାପରେ
ରାକ୍ଷୀ ବାନ୍ଧିବୁ।
ରାକ୍ଷୀ ବାନ୍ଧିବ, ତାପରେ ଦେବ ନମ।
ନମ କରିବୁ। ଆଉ ମିଠାଟା କିଏ ଖାଇବ?
ତମେ ବି ଏତେ କଥା ଶିଖିଯାଇଛ ତମେ ଦେଖି ଦେଖି ଦିନ ମାନ।
ସେ ପୁରା ପ୍ରାକ୍ଟିସ କରି କାନ୍ଦି କାନ୍ଦି ଅଭ୍ୟାସ କରିନେ।
ସିଏ ଏମାନେ ଯେତେବେଳେ ବାନ୍ଧିଲା, ଧନ ଭାଇ କେତେବେଳେ ଆସିବ?
ସିଏ ବା ସନ୍ଧ୍ୟାବେଳେ
କାନ୍ଦି କଟିଗଲା। ଧନ ଧନ, ମୁଁ ବୋଧେ ତମ ହାତରେ।
ଆଉ ଗୋଟେ ରାତି ଗୁପ୍ତରେ ଆଇକି ରାକ୍ଷୀ ବାନ୍ଧିବ। କବାଟ ବାଡଉଛନ୍ତି ଆସି।
ଆରେ ଧନ, ତମେ ଏବେ ଉଠ, ତମ ରାକ୍ଷୀ ବନ୍ଧାଯିବ। ତମେ କଣ ପୁଣି ଶୋଉଛ?
ଦିଦି କୋ ବନ୍ଦା।
ତମ ବାବା ଗଲେ କୁଆଡେ?
ଜଲ୍ଦି ଥାଳି ଆଣ।
ଜଲ୍ଦି ଥାଳି ଆଣ। ଲୋ ବା ବା।
ଭାଇ ସେପଟେ ଅଛନ୍ତି?
ଭାଇ ନା।
ଆଉ?
ପୁରୀ ଯାଇଛନ୍ତି।
ଆଁ?
ପୁରୀ ଯାଇଛନ୍ତି।
କାହା ସାଙ୍ଗରେ?
ଭାଇଙ୍କ ରାକ୍ଷୀ ଗୋଟେ ଦେଇ ହାତରେ ବାନ୍ଧି ଦେଇଛି।
ଆରେ ଧନ ହାତରେ ତମେ ରାକ୍ଷୀ ବାନ୍ଧ।
ଏଇଠିକା ଏଇଠିକା, ଏଇଟା କାଟିଦେନି ଏଇଠିକା। ମୁଁ ଖାଇସାରିଛି, ଠାକୁରଙ୍କ ପାଖରେ ଅଛି। ଥାଳି ଥାଳି ସବୁ ଟେକି ଆଣି। ଏଇ ଥାଳିଟା ଦିଟା କିନା ନେଇଯା, ଦି ହାତ ମତେ ଦେ, ଟେକିକି ନେଇ।
ଆଁ? ଭାଗିଛି।
ତତେ ଦେଖାଯିବନି ଆଉ ସବୁ।
ଏଇ ଦିଆସିଲିଟା ନେଇ
ମୁଁ ତ ଖୁଡ଼ି ପକେଇବା ଭଳିଆ ଲାଗୁଛି ଗରମ।
ଆମେ ଧନ ଭାଇ ପାଇଁ ରାକ୍ଷୀ ବହୁତ ବୁଝି, ରାକ୍ଷୀ ପୁନି ବହୁତ ବୁଝି, ଧନ ଭାଇ ତମର ଲାଇଟ୍ ବାଲା ବୁଝି, ଲାଇଟ୍ ବାଲା ବୁଝି।
କୋଉଠି ଜଳୁଛି ଦେଖିଆ? କଣ ଜଳୁଛି କୋଉଠି?
ମତେ ଏଇ ଲାଇଟ୍ ବାଲା ବୁଝି ପାଇଲି।
ବି ଏସ୍, ନିଦ ଭାଙ୍ଗିଗଲା।
ଚାଲିଗଲା।
ଆଉ ଏବେ ଭାଇ ହାତରେ ବାନ୍ଧିବ ଆସ।
ଧନ, ଏଠି ପଳେଇ ଆସ। ଆଚ୍ଛା, ଦେ ଗୁନୁ ବାନ୍ଧିଦବ ରାକ୍ଷୀ। ତାକୁ ଛାଡ଼, ତାକୁ ଛାଡ଼।
ଏଇ ତୁମେ ଖୁସି ନା, ଧନ ଭାଇ ପାଇଁ ଲାଇଟ୍ ରାକ୍ଷୀ ଆଣିଛ? ହଁ।
ଅନ୍ନା ଭାଇ, ମୁଁ ତ ପାଇଁ ଥଣ୍ଡା ଆଣିଛି, ସେ ବଞ୍ଚିଯିବ ଆଉ।
ବଞ୍ଚିଯିବ ଆଉ।
ଏ ଲାଜ।
କହିଲା ଧନ ଭାଇ, ମୁଁ ତମ ପାଇଁ ଥଣ୍ଡା ଆଣିଛି, କିଛି ବଞ୍ଚିଯିବ ମାନେ ତମର ଥଣ୍ଡା ଇଏ ବୋଧେ ମିଠା ମିଠା ଆଣିନାହାନ୍ତି, କୋଲ୍ଡ ଡ୍ରିଙ୍କସ୍ ଦେଇକି ଇଏ କରିଦେଇକି।
ସେ ରାଣୀ। ଗୁଲା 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 ଗୁଲା।
ଇଏ ବାନ୍ଧିଦେବ ଆମର।
ଏ ଘଣ୍ଟା
ସିଏ ଏବେ ନୁହଁ, ପୂଜା କରିସାରିକି।
ଏବେ ନୁହେଁ, ଏବେ ନୁହେଁ, ଏବେ
ତାଠୁ ମୁହଁଟା ଟିକେ ଧୋଇ ଆ। ଉଠିଆନି, ମୁହଁଟା ଧୋଇ ଆସିଲା।
ମୁହଁ ଧୋଇ ଆସନି, ମୁହଁ ଧୋଇ ଆସ।
ଏ ଉଠିଆ, ଉଠିଆ।
ଯିବ ଲାଗି।
ଯା, ମୁହଁଟା ଧୋଇ।
ମୁଁ ଅଛି।
ଖୁସି ତାର
ତଳକୁ ବୁଲିଆ, ତଳକୁ ବୁଲିଆ।
ମୋର ଯେମିତି ବାନ୍ଧିଲେ ଦେଖିକି ୟାକୁ ଦେଖିବୁ।
ଏପଟେ ହାତ
ମିଠା ଆଣିଥିବ।
ଏଇଟା ଦେଖ।
ଏଇଟା ଅଛି
ନା, ମୁଁ ଏଇଟା ଦେଖ, ଉଠିଗଲା ନା?
ହଁ ବା, ଦେଖିବୁ ଉଠିଗଲା ବା। ହଁ ବା, ହସି ଉଠିଗଲା ବା।
ଚେକା ହେଇଛି ନା ସବୁ? ହଁ, କହୁଛୁ ବସି ପଡୁଛନ୍ତି।
ହଉ, ଉଠଟା ସେ ଯୋଉ କାଟ, ସେଇ ଆପେଲ ଗୋଟେ କାଟ, ଆପେଲ ଗୋଟେ, କ୍ରିମ ଗୋଟେ କାଟ। ହଁ, ସେଇଟା ଗୋଟେ କାଟ। ଆକୁ ଏଇଠି ଚେୟାରରେ ବସେଇଦେବା ନା ଖଟ ଉପରେ ବସିବ?
ନା, ଚେୟାର ବସ ଭଲ।
ଚେୟାର ବସେଇଲେ ଭଲ ଲାଗିବ।
ଏପଟରୁ ଏପଟେ ନହେଲେ ଏପଟରୁ ଏପଟେ ବସନ୍ତି ମୁହଁ କରିକି।
ଚେୟାର ବସେ ନା ଖଟ ଉପରେ?
ଚେୟାରଟା ଦିଅ, ଏଇଠି ବସେଇଦବା।
ଟୁଲଟା ଦେ, ଟୁଲଟା ଦେ।
ଏଇଟା ତମ ସ୍କୁଲ ବନିଯିବ ହେଲା।
ହଁ।
ମାମା।
ଏଇଠି ନେଇ ଆସୁନ।
ଏଇଟା ରଖିଦିଅ, ଏଇଟା ରଖିଦିଅ, ଏଇଟା ରଖିଦେ, ଏ ଘରଟା ରଖାଦିଅ। ଆଉ ଏଇଟା
ଆଗ ରାକ୍ଷୀ ପିନ୍ଧେ, ରାକ୍ଷୀ ପିନ୍ଧି ଦେଇ ସାରିଲା ପରେ ଏଇଟା ତାପରେ ଭାଇକି ଦେଖେଇଦବ କେମିତି ଜଳୁଛି।
ହୁଁ, ଏଇଠି ଦବ ବସ।
କୋଉଠି? ଆଉ ଟିକେ ପଛକୁ ଘୁଞ୍ଜା ଧନ, ଆଉ ଟିକେ ପଛକୁ ଘୁଞ୍ଜା।
ଡରିଗଲା।
ଗେଲୁ, ଆଉ ଟିକେ ପଛକୁ ଘୁଞ୍ଜାଅ, ଆଉ ଟିକେ ପଛକୁ ଘୁଞ୍ଜାଅ। ଚକା ମାଡ଼ିକି ବସ, ଘୁଞ୍ଚି ସେ ଗୋଡ଼ ପୁରା ପୁଣି ବଜେ। ଚକା ମାଡ଼ିବ, ଆଗ ଘୁଞ୍ଚା, ଚକା ମାଡ଼ିବ। ଚକା ମାଡ଼ିବ, ଆଉ ଟିକେ ପଛକୁ ଘୁଞ୍ଚ। ହଁ, ବାସ୍। ଠିକ ହେଲା।
ନା, ମୁଁ ଦେଇବନି।
ହଉ ହଉ।
ରହିଥା, ବାନ୍ଧିବୁ, ରହିଥା।
ଆଇଫୋନ।
ଭ୍ୟାନିଟି ଅଛି କୋଉ ଆଇଫୋନ।
ସେ କରିବ ବୋଲି ତା ମନ କି ଖୁସି।
ଚନ୍ଦନ ଲଗେଇଦେ ଭାଇ ମୁଣ୍ଡରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଧନ ପାଖରେ। ଆଉ ଆପଣମାନେ ଦେଖିପାରୁଥିବେ ଖୁସିମା କେତେ ଏକ୍ସାଇଟେଡ଼ ଅଛନ୍ତି ଧନ ଭାଇଙ୍କ ହାତ ରାକ୍ଷୀ ବାନ୍ଧିବା ପାଇଁ। ତ ରାକ୍ଷୀ ତ ବନ୍ଧନ ନିହାତି ହେବ। ତ ଆପଣମାନେ ତାହା ଦେଖିବେ ନେକ୍ସଟ ବ୍ଲଗ୍ରେ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ବହୁତ ସାରା ମଜାମସ୍ତି ମଧ୍ୟ ରହିଛି। ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ତ ରହୁଛି, ଲଭ୍ you all, Jay Jagannath.